ନୂଆବର୍ଷ ପୂର୍ବରୁ ରାଜଧାନୀରେ ଗୋରୁଚାଲାଣ ଉଦ୍ୟମ, ତିନି ଜଣଙ୍କୁ ମାଡ଼ି ବସିଲା ଏୟାରଫିଲ୍ଡ ଥାନା ପୋଲିସ। ଗିରଫ ତିନି ଅଭିଯୁକ୍ତ ହେଲେ ଇନାମ ଖାନ, ସତାର ଖାନ ଓ ମହମ୍ମଦ ସଲମାନ। ଏମାନଙ୍କ ଘର ଡେଲାଙ୍ଗ ଅଞ୍ଚଳରେ। ରାତି 3ଟା ସମୟରେ ଏୟାରଫିଲ୍ଡ ଥାନା ପେଟ୍ରୋଲିଂ ଗାଡ଼ି ଜାମୁକୋଳି ନିକଟରେ ଥିବା ସମୟରେ ଦ୍ରୁତ ଗତିରେ ଏକ ଗାଡ଼ି ଆସୁଥିବା ଦେଖିବାକୁ ପାଇଥିଲେ। ଫିଲ୍ମ ଷ୍ଟାଇଲରେ ଉକ୍ତ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ଏୟାରଫିଲ୍ଡ ଥାନା ପୋଲିସ। ଗାଡ଼ି ଯାଞ୍ଚ ସମୟରେ ଦେଖିବାକୁ ମିଳିଲା, ଗାଡ଼ି ଭିତରେ ପାଞ୍ଚଟି ଗୋରୁ ବନ୍ଧା ହୋଇଛନ୍ତି। ତଦନ୍ତ ସମୟରେ ସେମାନେ କୌଣସି ସଠିକ୍ ଉତ୍ତର ଦେଇପାରୁନଥିଲେ। କେଉଁଠୁ ଗାଈ ଆଣିଲେ, କେଉଁଠୁ ନେଇଥାନ୍ତେ, କାହାକୁ ଦେଇଥାନ୍ତେ, ସେ ନେଇ ତଦନ୍ତ କରୁଛି ପୋଲିସ। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବ ପୋଲିସ। ସେପଟେ ଗାଈମାନଙ୍କୁ ଜାମୁକୋଳି ଗୋଶାଳାକୁ ନେଇ ସୁରକ୍ଷିତ ଭାବେ ରଖିଛି ଏୟାରଫିଲ୍ଡ ଥାନା ପୋଲିସ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ACP zone 2 Girija Shankar Chakraborty.
ଏହି ଘଟଣାରେ ଗତକାଲି ରାତି ପ୍ରାୟ 3ଟା ପାଖାପାଖି ହେବ, ଏୟାରଫିଲ୍ଡ ଥାନାର ପେଟ୍ରୋଲିଂ ଗାଡ଼ି ଏ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ଜାମୁକୋଳି ପାଖରେ ଯେତେବେଳେ ତାଙ୍କର ଲୋକେସନ୍ ଥିଲା, ସେମାନେ ଦେଖିଲେ ଯେ ଗୋଟେ ପିକଅପ୍ ଗାଡ଼ି, 207 ଗାଡ଼ିଟେ ବହୁତ ଦ୍ରୁତ ଗତିରେ ଆଉ ଭାରି ର୍ୟାସ୍ ଡ୍ରାଇଭିଂ କରିକି ଆସୁଛନ୍ତି। ତ ଏତେ ରାତିରେ ଗୋଟେ ଗାଡ଼ିଟେ ଦ୍ରୁତ ଗତିରେ ଆସୁଛି ଆଉ ଚଲେଇବାଟା ବି ମଧ୍ୟ ଠିକ୍ ନାହିଁ। ତେଣୁ ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ଅଫିସର୍ସ ଥିଲେ, ତା ମନରେ ସନ୍ଦେହ ଜାତ ହେଲା। ସେ ଗାଡ଼ି ତାକୁ ବୁଲେଇକି ଚେଜ୍ କରିବାରେ, ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସିବାରେ ସେ ହାଇଟେକ୍ ଛକରେ, ଯେହେତୁ ଆମର ଏମିତି ଅଛି ସିଷ୍ଟମ୍ ଯେ ଆମେ ଜଣଙ୍କୁ ଯଦି ଚେଜ୍ କରୁଛେ, ତାର PCR ବି ଆମକୁ ଆସିଷ୍ଟ କରିବ। ଆମମାନଙ୍କର ଲୋକେସନ୍ ଡିଫରେଣ୍ଟ ଆଙ୍ଗେଲରେ ଆମେ ତାଙ୍କୁ ଅବଷ୍ଟ୍ରକ୍ଟ କରିପାରିବୁ କମିଶନରେଟ୍ ପୋଲିସରେ। ତ immediately night patrolling officer took the help of the PCR। ତ ଓଭିୟସଲି ସେ ତାର ଆମେ ସିଗ୍ନାଲ ଦିଆହେଲା ପରେ, ତାପରେ ସେ ବହୁତ ଆମକୁ ଟିକେ ଡିଫିକଲ୍ଟ ହେଲା ମଧ୍ୟ ଆମ ଅଫିସରମାନଙ୍କୁ ଅଟକେଇବାରେ, ବଟ୍ ଅଲ୍ଟିମେଟଲି ସେ ତାକୁ ଅଟକେଇ ଦେଲେ। ଅଟକେଇ ସାରିଲା ପରେ ଆମେ ତା ଭିତରେ ଦେଖିଲେ, ଆମ ଅଫିସର ଦେଖିଲେ ଯେ ତିନି ଜଣ ଅଛନ୍ତି ଆଉ ପଛପଟେ ଦରି ବନ୍ଧା ହେଇଛି। ତ ଦରି ବନ୍ଧା ହେଇଛି ଜିନିଷ ବି ଆମମାନଙ୍କର କ'ଣ କଣ୍ଟ୍ରାବାଣ୍ଡ ନେଉଛନ୍ତି କି କି ପ୍ରକାର ଜିନିଷ ନେଉଛନ୍ତି, ତାର ଭେରିଫିକେସନ୍ ଦେଖିଲା ବେଳୁ ପାଞ୍ଚଟି ଗୋରୁ ବନ୍ଧା ହେଇଛନ୍ତି।